ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର CK official YouTube ଚ୍ୟାନେଲକୁ welcome କରୁଛି। ଆଜି ଆମେ ସାଙ୍ଗମାନେ ସାଇନ୍ସ କୁଇଜ୍ ବିଷୟରେ ଜାଣିବା। ଛାତ୍ର ହିସାବରେ ଆମକୁ ଜାଣିବାକୁ ପଡ଼ିବ। ଆସନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏଁ ବାୟୁମଣ୍ଡଳ ବ୍ୟାପୀ ରହିଛି? Option A 1600 kilometre, option B 1500 kilometre, option C 2300 kilometre, option D 3200 kilometre. 1, 2, 3, 4, 5. Option ଆନ୍ସର୍ଟି ହେବ ସାଙ୍ଗମାନେ 1600 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାୟୁର ଚାପକୁ କେଉଁ ଯନ୍ତ୍ରରେ ମପାଯାଏ? Option A calorimeter, option B hygrometer, option C ionosphere, option D Geneva. ଆପଣମାନଙ୍କର ସଠିକ୍ ଆନ୍ସର୍ଟି ହେବ ସାଙ୍ଗମାନେ ଆୟନୋସ୍ଫିୟର। ତାପର ପରିମାଣ କେଉଁଥିରେ ମପାଯାଏ? Option A calorimeter, option B hygrometer, option C rain gauge, option D anemometer. ଆପଣମାନଙ୍କର ଏହି ପ୍ରଶ୍ନଟିର ସଠିକ୍ ଆନ୍ସର୍ଟି ହେବ ସାଙ୍ଗମାନେ କ୍ୟାଲୋରିମିଟର। ବୃଷ୍ଟିପାତର ପରିମାଣ କେଉଁଥିରେ ମପାଯାଏ? Option A nanometer, option B rain gauge, option C anemometer, option D hygrometer. ଆପଣମାନଙ୍କର ଏହି ପ୍ରଶ୍ନଟିର ସଠିକ୍ ଆନ୍ସର୍ଟି ହେବ ସାଙ୍ଗମାନେ ରେନଗୋଜ୍। ରେନଗୋଜ୍ ମିଟରରେ ବୃଷ୍ଟିପାତର ପରିମାଣ ମପାଯାଏ। ବିଶ୍ୱ ପାଣିପାଗ ପରିଷଦ କେଉଁଠି ଅବସ୍ଥିତ? Option A Geneva, option B America, option C Bhatak, option D Bihar. ଏହି ପ୍ରଶ୍ନଟିର ସଠିକ୍ ଆନ୍ସର୍ଟି ହେବ ସାଙ୍ଗମାନେ ଜେନେଭା। ପୃଥିବୀର ସବୁଠୁ ଉଷ୍ମ ସ୍ଥାନ କିଏ? Option A Al Azizia Himalaya, option C Bihar, option D Bhatak. ସାଙ୍ଗମାନେ, ଏହି ପ୍ରଶ୍ନଟିର ସଠିକ୍ ଆନ୍ସର୍ଟି ହେବ ଆଲ୍ ଆଜିଜିଆ। ଆଲ୍ ଆଜିଜିଆ। ଆକାଶ କାହିଁକି ନୀଳ ଦେଖାଯାଏ? ଅପସନ୍ ଏ ପାଣିପାଗ ଯୋଗୁଁ, ବି ଧୂଳିକଣା ଯୋଗୁଁ, ସି ବାୟୁମଣ୍ଡଳ ଯୋଗୁଁ, ଅପସନ୍ ଡି ଅମ୍ଳଜାନ ଯୋଗୁଁ। ସାଙ୍ଗମାନେ, ଏହି ପ୍ରଶ୍ନଟିର ସଠିକ୍ ଆନ୍ସର୍ଟି ହେବ ଧୂଳିକଣା ଯୋଗୁଁ। ଜୁଆର ଓ ଭଟ୍ଟା ମଧ୍ୟରେ ସମୟ ବ୍ୟବଧାନ କେତେ? ଅପସନ୍ ଏ 2 ଘଣ୍ଟା 13 ମିନିଟ୍, ବି 6 ଘଣ୍ଟା 13 ମିନିଟ୍, ସି 5 ଘଣ୍ଟା 23 ମିନିଟ୍, ଅପସନ୍ ଡି 6 ଘଣ୍ଟା 27 ମିନିଟ୍। ସାଙ୍ଗମାନେ, ଏହି ପ୍ରଶ୍ନଟିର ସଠିକ୍ ଆନ୍ସର୍ଟି ହେବ 6 ଘଣ୍ଟା 13 ମିନିଟ୍। କେଉଁ କୋଇଲା ଜଳିଲେ ଧୂଆଁ ବାହାରେ ନାହିଁ? Option A peat, option B bituminous, option C lignite, option D anthracite. ସାଙ୍ଗମାନେ, ଏହି ପ୍ରଶ୍ନଟିର ସଠିକ୍ ଆନ୍ସର୍ଟି ହେବ ଆପଣମାନଙ୍କର ଅପସନ୍ ଡି ଆନ୍ଥ୍ରାସାଇଟ୍।
କୃଷ୍ଣ ହୀରକ କାହାକୁ କୁହାଯାଏ? ଅପସନ୍ ଏ ହୀରା, ଅପସନ୍ ବି କୋଇଲା, ଅପସନ୍ ସି ଅଙ୍ଗାର, ଅପସନ୍ ଡି ଖଣିଜ ତୈଳ। ସାଙ୍ଗମାନେ, ଏହି ପ୍ରଶ୍ନଟିର ସଠିକ୍ ଆନ୍ସର୍ଟି ହେବ ଆପଣମାନଙ୍କର ଅପସନ୍ ବି କୋଇଲା। ସାଙ୍ଗମାନେ, ଶେଷରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।